ଗ୍ୟାସର ଅହେତୁକ ଦରବୃଦ୍ଧି ବିରୁଦ୍ଧରେ ବିଜୁ ମହିଳା, ଯୁବ ଏବଂ ଛାତ୍ର ଜନତା ତରଫରୁ ବ୍ଲକ ଏବଂ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗଣ ଧାରଣା ଦିଆଯାଇଛି।
ବଲାଙ୍ଗୀରରୁ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମିଶ୍ର। ଆସନ୍ତୁ ନଜର ପକାଇବା।
ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧିକୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଧାରଣାରେ ବସିଛନ୍ତି। ଏଠି ମହିଳା ମୋର୍ଚ୍ଚା ଅଛନ୍ତି, ଏଥିରେ ଯୁବ ଛାତ୍ର ଅଛନ୍ତି ଏବଂ ଅନେକ ଆମେ ଆଲୋଚନା କରିବା। ଆମର ପୂର୍ବତନ ମନ୍ତ୍ରୀ ଯିଏ ଅଛନ୍ତି ଅନଙ୍ଗ ସିଂଦେଓ, ଆମେ ଆଲୋଚନା କରିବା, ତାଙ୍କ ପ୍ରତିକ୍ରିୟା ନେବେ। ସାର୍ ଦେଖନ୍ତୁ, ଦରଦାମ ବୃଦ୍ଧିରେ ଆଜି ବଲାଙ୍ଗୀର ବିଜୁ ଜନତା ଦଳ ରାସ୍ତାକୁ ଆସିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ତାକୁ ନେଇ ପ୍ରତିକ୍ରିୟା କ'ଣ ରଖିବେ?
ଆମର ପ୍ରତିକ୍ରିୟା ଅଛି, ଆମର LPG gas price ଏତେ ବଢ଼ିଯାଇଛି, ସାଧାରଣ ଲୋକମାନଙ୍କୁ ବାଧା, ସେମାନେ ବାଧାଗ୍ରସ୍ତ ହେଉଛନ୍ତି, ତାଙ୍କୁ ଦୁଃଖ ଲାଗୁଛି ଏବଂ ତାର ଲାଗି ଆମର ବିଜୁ ଜନତା ଦଳ ମହିଳା ବିଭାଗ, ମହିଳା ୱିଙ୍ଗ ଏଣ୍ଡ ଆଉ ଆମର ଛାତ୍ର ୱିଙ୍ଗ ପୁରା ଓଡ଼ିଶାରେ ଆଜି ଆନ୍ଦୋଳନ କରୁଛନ୍ତି LPG price ବିରୁଦ୍ଧରେ। ନିଶ୍ଚିତ ଭାବରେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଦାବି ରଖିବା ଯେ LPG price କମାନ୍ତୁ ଏବଂ ଲୋକଙ୍କର ସୁବିଧା କରନ୍ତୁ।
ଆପଣ ପ୍ରତିକ୍ରିୟା ଶୁଣନ୍ତୁ, ଦାମ କହିବା ପାଇଁ ଦାବି କରୁଛନ୍ତି। ଆମ ସହ ଯୁବ ନେତା ଅଛନ୍ତି ଅର୍କେଶ ନାଥ ସିଂଦେଓ। ସାର୍ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲା କ'ଣ ସମଗ୍ର ଭାରତ ବର୍ଷରେ ଦରଦାମ ବୃଦ୍ଧି ଚାଲିଛି। ପେଟ୍ରୋଲ କଥା କୁହନ୍ତୁ, ରନ୍ଧନ ଗ୍ୟାସ୍ କଥା କୁହନ୍ତୁ, ଆଜି ବିଜୁ ଜନତା ଦଳ ପକ୍ଷରୁ ଅନେକ ଯେଉଁ ମହିଳା ମୋର୍ଚ୍ଚା ରହିଛନ୍ତି, ଛାତ୍ର ନେତା, ଆପଣ ଏ ପ୍ରତିକ୍ରିୟା କ'ଣ, ଯୁବକ ପିଢ଼ିରେ କ'ଣ ଫରକ ପଡ଼ିବ?
ଆମେ ଆଜି ଦାବି କରୁଛୁ ମାନ୍ୟବର ରାଷ୍ଟ୍ରପତିକୁ କି ଯେତ୍କି 70% ବଢ଼ା ହେଇଛି 2014ରୁ 2021 ଭିତରେ, 550 ଟଙ୍କାରୁ 900 ଉପରକେ ପଳେଇଗଲାନ। ସେଟା ଯେତ୍କି ସାଧାରଣ ଲୋକ ଅଛନ୍ କିମ୍ବା ଗରିବ ଶ୍ରେଣୀର ଲୋକ ଅଛନ୍, ଘରର ମା ମାନେ ଅଛନ୍, ତାଙ୍କେ ଏଇ ଜିନିଷଟା ବହୁତ ବାଧୁଛି, ବହୁତ କଷ୍ଟ ହେଉଛି। ତ ମାନ୍ୟବର ରାଷ୍ଟ୍ରପତିକେ ଆମେ ଦାବି କରୁଛୁ କି ସେ ଯେନ୍ତା ହେଲେ ଇଣ୍ଟରଫିୟର କରାଯାଉ ଆଉ କେନ୍ଦ୍ର ସରକାରର ଉଜ୍ୱଲା ସ୍କିମ୍ କେ ସେ ଯେନ୍ ମାର୍କେଟ କରି ବୋଲି ବୋଲି ସବୁଆଡ଼େ କହୁଛନ୍, ବହୁତ ସକ୍ସେସଫୁଲ ସ୍କିମ୍ଟା, ଏଇଟା ଗୋଟେ ଫେଲିୟର ସ୍କିମ୍ ହେ। ଆଉ ଇ ଗୋଟେ ପଦକ୍ଷେପ ନିଆଯାଉ, ଆମ ରାଷ୍ଟ୍ରପତି ଗୋଟେ ପଦକ୍ଷେପ ନଉନ୍ ଆଉ ଇ ସ୍କିମ୍ କେ ଆଇଦର ଖାରିଜ କରାଯାଉ ଅର୍ ଅଦରୱାଇଜ ତାକୁ କରେକ୍ଟ କରାଯାଉ।
ନିଶ୍ଚୟ ଶୁଣନ୍ତୁ, ଯାହାକି କରିବା ଦାବି ରଖୁଛନ୍ତି। ଆମେ ପ୍ରତିକ୍ରିୟା ନେବା ଜଣେ ଆମ ସହିତ ଯେଉଁ ମହିଳା ଅଛନ୍ତି, ମହିଳା ମୋର୍ଚ୍ଚାର ମ୍ୟାଡ଼ାମ୍, ଯେହେତୁ ଦରଦାମ ବହୁତ ବୃଦ୍ଧି, ଆପଣ ଆଜି ବଲାଙ୍ଗୀର ଜିଲ୍ଲା ଜିଲ୍ଲାପାଳ କାର୍ଯ୍ୟାଳୟ ଗ୍ୟାସ୍ ସିଲିଣ୍ଡର ନେଇକି ଆସିଛନ୍ତି, ଯେଉଁଥିରେ ପୂର୍ବରୁ ଉଜ୍ଜଳା ଯୋଜନା ସବସିଡ଼ି ବି ମଧ୍ୟ ଆକାଉଣ୍ଟ ଆସିବା କହୁଥିଲା ସରକାର କହୁଥିଲେ, ବର୍ତ୍ତମାନ ସେସବୁ ଆସୁନାହିଁ, ଦେଖାଯାଉନାହିଁ। ତାକୁ ନେଇ ଆପଣ ଆଜି କ'ଣ ପ୍ରତିକ୍ରିୟା ରଖିବେ? ଗ୍ୟାସ୍ ଦାମକୁ ନେଇ କ'ଣ ଆପଣ କହିବେ?
ଗ୍ୟାସ୍ର ଦାମ ଯେନ୍ ବଢ଼ି ଯାଉଛେ, ଆମର ମହିଳାମାନକେ ବହୁତ କଷ୍ଟ ହଉଛେ। ଆଉ ମୋଦି ସରକାର ତାଙ୍କୁ ଗୋଟେ କହିଥିଲେ ଯେ ଆମେ ମା ମାନକେ ସବସିଡ଼ି ଦେମୁ ବୋଲିକିରି, ସେଟା କେବଳ ଗୋଟେ ହସ କଥା ଗୋଟେ ହେଇକିରି ରହିଗଲା। ଆଉ ସେଟା କେତେ ଦିନ ତକ ଦେଲେ? ତାପରେ ସିଲିଣ୍ଡର ମାଗଣାରେ ଥରେ ଥରେ ଦେଲେ, ଲୋକ ଖୁସି ହେଇଗଲେ ଯେ ହଁ, ଏଇଟା ଠିକ୍ ମୋଦି ସରକାର ଦେଇଛନ୍ ବୋଲି। ପ୍ରକୃତରେ ସେଟା ବିଜନେସ୍ ହିସାବରେ ଏକା କରିଥିଲେ। ଆଉ ଯେନ୍ ଥରେ ଥରେ ଦେଇ ସାରିଲା ପରେ ତାପରେ ସବସିଡ଼ି ଯେନ୍ କମ୍ କରିଦେଲେ, ଆଉ ଇହାଦକା ଅହେତୁକ ପୁରା ବୃଦ୍ଧି ହେଇଯାଉଛେ, ବହୁତ ପଇସା ପୁରା ପଡ଼ିଯାଉଛେ ଆମକୁ ମାନକେ, ଆମ ଗୃହିଣୀ ମାନକେ ତେଲ ଲୁଣ ଖଞ୍ଜବା ଲାଗି ବି ମାନ ମୁସ୍କିଲ ହେଇଯାଉଛେ। ଆଉ ଗ୍ୟାସ୍ କାଣା ଏତେ 1000 ଟଙ୍କା ଦେଇକିରି କରିପାରମୁ? ସେଥିର୍ଲାଗି ଆଜି ଆମକୁ ବହୁତ କଷ୍ଟ ହେଇକିରି ଆଜି ବିଜୁ ଜନତା ଦଳର ମହିଳାମାନେ ଆମେ ରାଜରାସ୍ତାକେ ମାନେ ଆସିଛୁ ଆଉ ତାର ପ୍ରତିରୋଧ କରୁଛୁ। ଯଦି ଆଗାମୀ ଦିନରେ ମୋଦି ସରକାର ଯଦି ଗ୍ୟାସ୍ର ଦରଦାମ ଯଦି ନାଇଁ କମ୍ କରବେ, ଏଇଟା ବହୁତ ଜୋରରେ ଆଗକେ ବଢ଼ବା।
ନିଶ୍ଚିତ ଭାବରେ ଯେହେତୁ ଆମ ସୂଚନା ଦେଉଥିଲେ, ଆଗାମୀ ଦିନରେ ଯଦି ସରକାର ଏହାର ପ୍ରତି କୌଣସି ପଦକ୍ଷେପ ନ ନେଲେ ନିଶ୍ଚୟ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ବିଜେଡି ପକ୍ଷରୁ ଆଜି ଧମକ ଦିଆଯାଇଛି। ବଲାଙ୍ଗୀର ପ୍ରଦୀପ୍ତ କୁମାର ମିଶ୍ର, Zee Media.
Vigilance.